ବାରିପଦା ସହର ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। ଚୋରି, ଛିନତାଇ, ଲୁଟ୍, ଅପହରଣ ଭଳି ଘଟଣାକୁ ନେଇ ସହରବାସୀ ଆତଙ୍କିତ ଅବସ୍ଥାରେ। ଏଭଳି ଆତଙ୍କିତ ପରିସ୍ଥିତି ଲାଗି ରହିଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ପ୍ରାୟ 300 ଫୁଟ ଦୂରରେ ଥିବା ହୋଟେଲ ରୁମ୍ ଭିତରୁ ଏକ ରିଭଲଭର ସହ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ସନ୍ଧ୍ୟା ସମୟରେ ବସ୍ଷ୍ଟାଣ୍ଡ ନିକଟସ୍ଥ ଏକ ହୋଟେଲରେ ଅତର୍କିତ ଚଢ଼ାଉ କରି ରୁମ୍ ନମ୍ବର 15ରୁ ଏକ ବନ୍ଧୁକ ସହ ସନ୍ଦିଗ୍ଧ ଚାରିଜଣଙ୍କୁ ଯୁବକଙ୍କୁ ପୋଲିସ ମାଡ଼ିବସି କାବୁ କରିବାରେ ସଫଳ ହୋଇଥିଲା। ଏହାପରେ ସେମାନଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ସାତପାହାଣ୍ଡିଆ ଗ୍ରାମର କେ ଗୁରୁମୂର୍ତ୍ତି ରେଡ୍ଡୀଙ୍କ ପୁଅ କେ ଯୁଧିଷ୍ଠିର ରେଡ୍ଡୀ, ଖୋର୍ଦ୍ଧା ଜିଲ୍ଲା ନୟାପଲ୍ଲୀ ଥାନା ଆଇଆର୍ସି ଭିଲେଜ ପ୍ଲଟ୍ ନମ୍ବର 3/453ର ବାମନ କିଶୋର ସାହୁଙ୍କ ପୁଅ ତପନ ରଞ୍ଜନ ସାହୁ, ନୟାପଲ୍ଲୀ ଆଇଆର୍ସି ଭିଲେଜ ପ୍ଲଟ୍ ନମ୍ବର 6/124ରେ ବସବାସ କରୁଥିବା ଆଠଗଡ଼ ବ୍ରାହ୍ମଣ ଶାସନର ବିଜୟ କୁମାର ଶତପଥୀଙ୍କ ପୁଅ ସୁଖଦୀପ ଶତପଥୀ ଏବଂ କଟକ ନିଆଳି ଥାନା ତୁହୁଡ଼ି ଅଞ୍ଚଳର ଜଟାଧାରୀ ସାହୁଙ୍କ ପୁଅ ପ୍ରଦୀପ୍ତ ସାହୁ। ଏନେଇ ବାରିପଦା ଟାଉନ ଥାନାରେ 252/21 ମାମଲା ରୁଜୁ କରି ଗିରଫ ଯୁବକମାନେ ବନ୍ଧୁକ ସହ କାହିଁକି ଆସିଥିଲେ, କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ, ତାହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।